ଚାଲନ୍ତୁ ଯିବା। ପୁଅ ଆକ୍ଚୁଆଲି ଦଉଥିଲା କେଉଁ ରେଟ୍ରେ ଗାଧୁଆ। ଟାଇମ୍ 2ଟା। ହଁ, ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଟାଇମ୍ ବର୍ତ୍ତମାନ 12ଟା 40। ଆମେ ଏବେ ଆସୁଛୁ ଚନ୍ଦ୍ରଭାଗା ଯିବା। ଆଉ ଆଜି କୋଉଦିନଠୁ ଗାଧୁଆ ଗାଧି ହେଇନି।
कैसा लगा मेरा मजाक?
ଆକ୍ଚୁଆଲି ଟିକେ ଗାଧୁଆ ଗାଧି ହେବ। ଆମେ ଯାଉ ଟିକେ ଗାଧୁଆ ଗାଧି କରିବୁ। ମୋ ସହିତ ବନିକି ଥାଆନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଥିବ, ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଲମ୍ବା ଲାଇନ୍ ଲାଗିଛି ଗାଡ଼ି। ହଁ, ମୋଦିଜୀ ଆସିବେ ନା ନବୀନ ଆସିବ?
A few moments later.
ସେଇପଟେ ସାଇଡ଼୍ ରଖିକିରି ଏ ଜଙ୍ଗଲ ଦେଇକିରି ଏବେ ଚାଲନ୍ତୁ ଯିବା, ଗାଧୁଆ ଗାଧି ଟିକେ କରିବା। ଆଜି ସମୁଦ୍ରରେ ଗାଧୋଇବାର ମଜା ଟିକେ ଅଲଗା ପ୍ରକାର, ଟିକେ ଭଲ ଲାଗେ ଗାଧୋଇବା ପାଇଁ। ଆଉ ମଜା ତ ଟିକେ ଖୁସି ଜାଣିପାରୁଥିବେ। ଆଉ ବିଚ୍ ପାଖକୁ ଆସିଲେଣି, ଆସିକି ସବୁ ଛିଡ଼ା ହେଇଛନ୍ତି। ଏବେ ପବନଟା ହେଉଛି ଆଉ ପୁରା ମାନେ ଭୋରୁ ଆସିବେ। ଦେଖନ୍ତୁ, ଏ ଯେଉଁ ଗାତଟା ହେଇଛି, ଆ ଦେହରେ ସବୁ କଙ୍କଡ଼ା, ମାନେ ଗୋଟେ ଖୋଳିବେ ଏଇଟାକୁ ଏମିତି ନା, ଏଇଟା ଖୋଳିବେ, ଆ ଦେହରେ ସବୁ କଙ୍କଡ଼ା ସବୁ ଅଛି, ବାହାରିବେ। ପୁରା ଭୋରୁ ଆସିବେ, ଯଦି ଚାହିଁବେ ଆପଣମାନେ ଧରିବା ପାଇଁକା ସବୁ ଧରିପାରିବେ। ଯେତେ ଗାତ ହେଇଛି ସବୁ ଗାତରେ ଗୋଟେ ଲେଖା କଙ୍କଡ଼ା ଥିବେ। ଦେଖନ୍ତୁ, ଦେଖୁଛନ୍ତି ଯେତେ ଗାତ ହେଇଛି। ଆଉ ଦେଖନ୍ତୁ, ଜୁଆରଟା ଯେତେବେଳେ ଏମିତି ଆସିବ, ପୁରା ଜୁଆରଟା ଦେଖନ୍ତୁ ପୁରା ଏଇଟା ହେଉଛି ଗୋଟେ ବଡ଼ ବଡ଼ କଙ୍କଡ଼ା, ସମୁଦ୍ର କଙ୍କଡ଼ା ଯାହାକୁ କୁହନ୍ତି। ସେଇଟା ପୁରା ଭିତରକୁ ଗାଧୋଇ ଏଇଟା ଖୋଲିଲା ପରେ, ଏମିତି ଖୋଲିଲେ ଦେଖିପାରୁଥିବେ, ଏଇଟାକୁ ଏମିତି ଖୋଲିଲା ପରେ ଆ ଭିତରୁ ବାହାରେ ହେଲା। ଆଉ ଯଦି ଚାହିଁବେ ଆପଣମାନେ ଧରିବାକୁ, ପୁରା ଭୋରୁ ଆସିବେ, ଆରାମରେ ଧରିବେ। ପୁରା ଚାଲୁଥିବେ, ଏ ଯେଉଁ ବାଲି ଦେଖୁନାହାନ୍ତି, ଏ ବାଲିରେ ପୁରା ଚାଲୁଥିବେ ଆରାମରେ। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ଭିତରକୁ ନେଇକି ଯାଉଛି। ଆଉ ତାପରେ ଆମେ ତ ଗାଧେଇବା, ଆଗକୁ ଆହୁରି ମଜାମସ୍ତି ବହୁତ କରିବା। ଏବେ ଚାଲନ୍ତୁ, ଆଉ ଟିକେ ପାଦ ଟିକେ ଆଗ ବୁଡ଼େଇ ଦେବା, ଆଉ ତାପରେ ଦେଖିବା କ'ଣ କ'ଣ ହେଉଛି। ଆଉ ହଉ, ଆଜି ବେଶୀ ଖରା ନାହିଁ, ମେଘ ମେଘ ପାଗ ଟିକେ କରୁଛି, ଟିକେ ଟିକେ ଖରା। ଦେଖନ୍ତୁ, କ'ଣ ପୁରା ଭିତର ଆଡ଼ି ପାଣିଟା ଖସି ଯାଇଛି। ନର୍ମାଲ ଜୁଆର ଗୁଡ଼ାକ ପୁରା ଆଗରୁ ଆଉଥିଲା କ'ଣ, ପୁରା ବଡ଼ ବଡ଼ ଜୁଆର ଆଉଥିଲା, ଏବେ କମ୍ ଜୁଆର ଗୁଡ଼ା ଆଉଛି। ଏଇ ଜାଗାରେ ଦେଖନ୍ତୁ କେତେ ଖାଲ ହେଇଛି। ମୁଁ ବର୍ତ୍ତମାନ ଦେଖନ୍ତୁ କେତେ ପାଣିରେ ଆସୁଛି ପଡ଼ିଲାଣି ସର୍ଟ ତା ଟିକେ ପୁରା ଲେଫ୍ଟ ଲେଫ୍ଟ ଖରା, ପୁରା ଖରା ଟିକେ ବଢ଼ିଯାଇଛି। ଆଉ ଜୁଆର ବେଶୀ, ଆକ୍ଚୁଆଲି ବେଶୀ ଜୁଆର ଆସୁନି, ଜୁଆର ସବୁ କମ୍ ଜୁଆର, ବେଶୀ ହାଇଟ୍ରେ ଆସୁନି। ଆଉ ପ୍ରବଳ ହାଇଟ୍ରେ ଆସେ ଜୁଆର, ବଡ଼ ବଡ଼ ଜୁଆର ସବୁ ଆସେ। ଏବେ ବେଶୀ ହାଇଟ୍ରେ ଜୁଆର ଆସୁନି, ତ ଯେତିକି ଆସିବ ଗାଧୋଇବା ପାଇଁ ପୁରା ମସ୍ତ ଲାଗିବ। ଦେଖନ୍ତୁ, ପାଣି ପୁରା ଭିଡ଼ି ଭିଡ଼ି ନେଇଯାଉଛି। କେତେ ଜୁଆର ମାନଙ୍କୁ ଦେଖିବେ, ଜୁଆର ଆସିଲେ ତାଙ୍କର ଗାଡ଼ି ଚାଲିଛି। ଆଉ ଦେଖନ୍ତୁ, ଜଙ୍ଗଲଟା ରହିଲା, ଆମେ ଏଠି ଟିକେ ମସ୍ତି କରୁଛୁ। ଆଉ ଗୋଟେ ସାନ ଭାଇ ମୋର କେମିତି ଶୋଇଛି। ହଉ, ଅଲଗା ପ୍ରକାର ଇଏ ଆମର ଫଟୋଗ୍ରାଫର, ପୁରା ମାନେ ଫଟୋ ଉଠେଇବା କରିବା ପାଇଁ ଆସନ୍ତି। ପୁରା ନିଅନ୍ତୁ, ପୁରା ପୁରା ଶୋଇଛନ୍ତି। ଦେଖନ୍ତୁ, ଏ ମଜାମସ୍ତି ଟିକେ ଚାଲିଛି, ପୁରା ଖୁସି। ଆଉ ହେଲେ ମୁଁ ଆକ୍ଚୁଆଲି ଗାଧେଇ ପୁରା କାଚ ଭଳିଆ ପାଣିଟା ଅଛି। ଏଇ! ଆମର ପେଟୁ ଉଠି ପେଟୁ ପେଟୁ ସବୁ ପକା ପାଣି। ଭାସିଗଲି ରେ, ଆରେ ଭାଇ, ଭାସିଗଲି। ପୁରା ଓଦା ହେଇଯାଇଛି, ପୁରା ଭିତରେ ପଶିଗଲି। ଗୋଟେ ଢେଉ ଆସିଲା, ପୁରା ଭିନେଇଗଲା ଭିତରକୁ।
मौत को छू के टक से वापस आ सकते।
ମୁଁ ତ ଉଠେଇବି, ମତେ ଉଠେଇବୁନି। ହାଏ ସାଙ୍ଗମାନେ, ଆମେ ବୁଲିବାକୁ ଆଇଛୁ ସମୁଦ୍ର କୂଳ, ଆକୁ ରଖିବୁନି।
ଦେଖନ୍ତୁ, ଏଇଟା କ'ଣ ପିନ୍ଧି ଦେଖନ୍ତୁ।
गजब बेइज्जती है।
ଯିବା, ଜୁଆର କେତେ ଜୁଆର ଅଛି ଦେଖନ୍ତୁ। ଲାଷ୍ଟ ଆଡ଼ିକି ପୁରା ଯିବା, ଭିତରେ ପୁରା ଉପରକୁ ଯାଉଛି। ଆମେ ପୁରା ଭିତରକୁ ଯିବା, ପୁରା ଭିତର ଜୁଆର କୋଉଠି ଯାଉଛି ଦେଖନ୍ତୁ। ପୁରା ଦେଖିପାରୁଥିବେ। ये क्या हुआ?
50 बार बोल रहे हैं, पढ़ने लिखने वाले छात्रों को राजनीति से दूर रहना चाहिए, हैं? अबे पढ़ाई लिखाई में ध्यान लगाओ, IAS बनो और देश।
କୋଉ ରେଟ୍ରେ ଗାଧୁଆ ହେଉଛି ନ କିଏ ଗୋଟେ ଫୋନ୍ କରୁଛି। ଟୋଟାଲି ଆସୁନି, କହୁଛି ନା ମୁଁ ଯିବିନି ଆଜି, ପୁରା ଗାଧଉନି ଶହେ ଶହେ। ଆଉ ତା ଟୋଟାଲି ଆସିବା ପାଇଁ ଇଚ୍ଛା ନାହିଁ, କହୁଛି ପୁରା 5ଟା କରିଦେବା। ଏମିତି କିଛି ଅଛି ବିଚ୍ର ଭ୍ୟୁଟା, ମଜା ଲାଗୁଛି ଗାଧୋଇବା ପାଇଁ। ଆଉ ଆମେ ଟିକେ ଯେଉଁଠି ପବ୍ଲିକ୍ ପ୍ଲେସ୍ ଅଧିକା ଅଛି, ଆମେ ତାଠୁ ଟିକେ ଦୂରରେ ଅଛୁ। ପାଣିଟା ପୁରା କାଚ ଭଳିଆ ପାଣିଟା କେମିତି ଲାଗୁଛି। ଆଠଟା ଆମେ ଏଇ ରୋଡ଼ ସାଇଡ଼୍ରେ ସାଇଡ଼୍ କରି ଆସିଛୁ। ଆଉ ସେଠି ଯିବାକୁ ଗଲେ ପୁଣି ଗାଡ଼ି ନେଇକି ଯିବାକୁ ପଡ଼ିବ। ସେ ଚାଲ ଗାଧେଇକି ଆସିବା। ଦେଖନ୍ତୁ, ପୁରା ଫୁଲ୍ ଏନ୍ଜୟ ନା କ'ଣ, ପୁରା ଅଲଗା ପ୍ରକାର ମଜା ତ। ଆଉ କେବେ ପୁଣି ଆସିବା।
ମଜା ନେଉଛନ୍ତି। ଶୋଇପଡ଼ ସେଠି, ଶୋଇପଡ଼। ବସିକି ମସ୍ତି ହଉଛି। ଏଇଟା ଗାଧୁଆ ମଧ୍ୟ ଟିକେ ସେମାନେ ଆସନ୍ତି, ଟିକେ ଦେଖନ୍ତୁ, ବସନ୍ତି ଆଉ ଟିକେ ମସ୍ତି ଟିକେ ଏନ୍ଜୟ ଟିକେ ହଉଛି ପୁରା। ଆଉ ସେପଟେ ଜାଗା ଦୋଳିଆ ପାଣିଟା, ସବୁ ପାଣିଟା ଆଜି ଆସିଛି। ସେପଟେ ବି ଦେଖନ୍ତୁ, ଆଗରେ ବି ଗାଧଉଛନ୍ତି କେତେ ଲୋକ। ପୁରା ଏନ୍ଏଚ୍ ଆଡ଼କୁ ଲାଗିକି ବି ଏଇଟା ଅଛି, ମସ୍ତ ଲାଗୁଛି ଗାଧୋଇବା ପାଇଁ। ଏନ୍ଜୟ ଟିକେ ହେଉଛି। ଆଉ ଆପଣମାନେ ଏମିତି ବନେଇକି ଥାନ୍ତୁ ଆମ ସହିତ। ଭିଡ଼ିଓ ଟିକେ ଯଦି ଭଲ ଲାଗୁଥିବ, ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ସାଙ୍ଗମାନେ, ଫାଇନାଲି ଗାଧୁଆ ସରିଲା। ଏବେ ଯିବା ଆମେ ପ୍ରାଚୀକି ଯିବା, ଟିକେ ଟିକେ ଭଲସେ ଗାଧୁଆ ଗାଧୁଆ କରିକି ବାହାରିବା, ଯିବା ଦେଖିବା କ'ଣ ହୋଟେଲରେ। ଆଜି ଗୁରୁବାର, ଆଉ ଆଜି କ'ଣ ଆଇଁଷ ମିଳୁଛି କି ନାହିଁ ଦେଖିବା। ଯଦି ମିଳିଲା ତ ଖାଇକି ଯିବା, ନହେଲେ ତ ଯିବା କ'ଣ ଯିବା ଦେଖୁଛି। ଆଉ ପ୍ରାଚୀରେ ଆଜି ଉଠୁଛି ପଡ଼ୁଛି ପୁରା। ଖରା ଟିକେ ହେଇଗଲା ଜୋରେ। ଆଗକୁ ଆମେ ଯେତେବେଳେ ଆସିଥିଲୁ ସେତେବେଳେ ପୁରା ପାଗଟା ପୁରା ମାନେ ପୁରା ଥଣ୍ଡା ମେଘୁଆ ପାଗଟା ଥିଲା। ଏବେ ପୁରା ଖରା ବାଲିଟା ପୁରା ତାତି ଯାଇଛି। ଦେଖନ୍ତୁ, ଉଠି ହେଉନି, କେତେ ଉଠାଣି ପୁରା। ଆଉ ଆମେ ଯାଉଛୁ ଏବେ, ଗାଡ଼ିଟା ରୋଡ଼ ସାଇଡ଼୍ରେ ପାର୍କିଂ କରୁଛୁ, ସେଠି ନେଇକି ଯିବା। ଦେଖନ୍ତୁ, ଉଠି ହେଉନି ବାଲିରେ। ଦେଖନ୍ତୁ, ପୁରା ଉଠାଣି ଟାଇପ୍ ରହିଛି ନା, ବାଲିରେ ଉଠି ହେଉନି। ଦେଖନ୍ତୁ, ପୁରା ରୋଷେଇ ପ୍ଲେସ୍ଟା ପୁରା ଯାଉଁ ପୁରା ମସ୍ତ ହେଇଛି। ଏଠି ବସିବେ, ହଁ, ଚିକେନଟା ହେବ, ମଟନଟା ହେବ, ମଜା ଲାଗିବ। ଆଉ ହଉ, ଚାଲନ୍ତୁ ଏବେ ଯିବା, ବାଇକ୍ ପାଖକୁ ଯିବା, ସେଠି ଯିବା, ଚାଲ। ଟାଇମ୍ 2ଟା। ହଁ, ତା କରି ଏବେ ଆମେ ଆସି ପ୍ରାଚୀରେ ପହଞ୍ଚି। ସାଇଡ଼ରେ ପ୍ରାଚୀ ଦେଖନ୍ତୁ, ସପ୍ତମରେ ଏଇଠି ବୁଡ଼ ପକାଯାଏ। ଏଇଠି ଏବେ ପାଣି ଏବେ ଶୁଖିଗଲାଣି, ଯେହେତୁ ଖରା ହେଉଛି, ପାଣିଟା ପୁରା ଶୁଖିଗଲାଣି। ଉପର ଯାକେ ଥିଲା, ଏଇ ପାହାଚ ଯାକେ ଥିଲା ପାଣିଟା, ପାଣିଟା ଏବେ ଶୁଖିଗଲାଣି, ପୁରା ଭିତରକୁ ହେଇଯାଇଛି। ଆମେ ଯିବା। ଏ ମେନ୍ କଥା ହେଲା ଏଇଟା ମାନେ ସଫା କରିକି ରଖୁନାହାନ୍ତି। ସବୁ ଯାହା ଅଛି ଆଗରୁ ପକେଇବା ପକେଇ କରୁଛନ୍ତି, ଅଳିଆ କରୁଛନ୍ତି ବାଲିରେ, କ୍ଲିନ୍ ରଖୁନାହାନ୍ତି। ତା ଦେହରେ ପାଣି ଯେତେ ପୁରା ପୁରିକି ରହିଥାନ୍ତା, ପାଣିଟା ବସେଇକି ରଖିଥିଲେ ଭଲ ହେଇଥାନ୍ତା। ପାଣିଟା ପୁରା ଶୁଖି ଯାଇଛି। ଆଉ ଦେଖନ୍ତୁ କେତେ ଅଳିଆ ମଳିଆ ହେଇଛି। ଏଇଟା ଟିକେ ସଫାସଫି ଆକ୍ଚୁଆଲି ରଖିବା କଥା। ସଫାସଫି ଟିକେ ଗାଧେଇକି ପଳେଇବା।